ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ସିଧାସଳଖ କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଷ୍ଟାଣ୍ଡ ରହୁଛି ଯେ ଜାତିକୁ ଅସମ୍ମାନ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଆଇନଠୁ କେହି ଉର୍ଦ୍ଧ୍ୱରେ ନୁହେଁ। କିନ୍ତୁ ଏସବୁ ଭିତରେ କଂଗ୍ରେସର ମଧ୍ୟ ମାନସ ମନ୍ଥନ ବୈଠକ, ଉଚ୍ଚସ୍ତରୀୟ ବୈଠକ ଆରମ୍ଭ ହୋଇସାରିଲାଣି ଏବଂ ଭାବୁଛନ୍ତି ଯେ ଆ ପରେ କ'ଣ ସବୁ ଆକ୍ସନ ଆଉ ରିଆକ୍ସନ ଦେଖିବା ପାଇଁ ମିଳିପାରେ?
ନାଇଁ, ଦେଖନ୍ତୁ, ମୁଁ ତ ଭାବୁଛି ଯେଉଁ କ୍ରମରେ ଏମାନେ ରାହୁଲ ଗାନ୍ଧୀ ମୋଦି ସରନେମ୍ ନେଇ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଇ ଜେଲ ଦଣ୍ଡ ପାଇବା ଏବଂ ତାକୁ ଆଧାର କରି ଲୋକସଭା ସେକ୍ରେଟେରିଏଟ୍, ସଚିବାଳୟ ତାଙ୍କର ସଭ୍ୟପଦ ରଦ୍ଦ କରିବା, ଯେଉଁଟା ଆଇନର ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ଏଇଟାକୁ ଯେଭଳି ଭାବରେ କରାଯାଇଛି, ସମୁଦାୟ ଘଟଣାକୁ ଯଦି ଦେଖିବେ, ସେଥିରେ ରାହୁଲ ଗାନ୍ଧୀ ଭାରତବର୍ଷର ଗଣତନ୍ତ୍ର ସୁରକ୍ଷା ପାଇଁ ଜଣେ ଶହୀଦ ଭାବରେ ବର୍ତ୍ତମାନ ଉଭା ହେଉଛନ୍ତି। ଆପଣ ଦେଖନ୍ତୁ, ଏଇଟା ରାହୁଲ ଗାନ୍ଧୀଙ୍କର ଯେତିକି କ୍ଷତି କରିବନି, ଏଇଟା ରାହୁଲ ଗାନ୍ଧୀକି ଗୋଟେ ଏପରି ସ୍ତରକୁ ନେଉଛି, ସେ ତ ଜେଲ୍ ଯିବାକୁ ପ୍ରସ୍ତୁତ ବୋଲି କହିଲେଣି। ସତ୍ୟ ଓ ଅହିଂସା ପାଇଁ ମୁଁ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ। ମୁଁ ଯାହା କହିଛି, ମୁଁ ଜଣେ ରାଜନୈତିକ ନେତା ଭାବରେ କହିଛି। ରାଜନୈତିକ ନେତା ନିର୍ବାଚନରେ ଯାହା କୁହନ୍ତି ସେଇଆ କହିଛି। ମୁଁ କାହାକୁ ଖରାପ ଇଣ୍ଟେନସନରେ କହିନାହିଁ, ଦୁର୍ନୀତି ବିରୁଦ୍ଧରେ କହିଛି ଏବଂ ସେଥିପାଇଁ ଯଦି ଜେଲ୍ ଯିବାକୁ ପଡ଼ିବ ମୁଁ ଯିବି। କିନ୍ତୁ ଆକୁ ସେ କାଲି ଜାମିନ ପାଇଥିଲେ ଏବଂ ମାସେ ସମୟ ତାଙ୍କୁ ଅପିଲ ପାଇଁ ଦିଆଯାଇଛି। ଯଦି ଆଇନର ବ୍ୟବସ୍ଥା ହେଲା, ସମ୍ବିଧାନର ବ୍ୟବସ୍ଥା ହେଲା, 102 ଇରେ ଯେଉଁ ବଳରେ କରୁଛନ୍ତି ଏବଂ ଲୋକପ୍ରତିନିଧି ଆଇନରେ ଜଣଙ୍କର 2 ବର୍ଷ ସଜା ହେଇଯିବା କ୍ଷଣି ତାଙ୍କ ସଦସ୍ୟତା ପଦ ଚାଲିଯିବ, ତାର ଆଶ୍ରୟ ନେଇ ଆଜି କରିଛନ୍ତି। ଦେଖନ୍ତୁ, ଏଇ ଘଟଣା ଯେତେବେଳେ କରାଯାଉଛି, ଲୋକସଭା ବାଚସ୍ପତିଙ୍କ ପାଖରେ ସମୟ ଥିଲା, ସିଏ ଉଚ୍ଚ ଅଦାଲତର ନିର୍ଦ୍ଦେଶକୁ ଅପେକ୍ଷା ଷ୍ଟେ ଦେଉଛି ନା ନାହିଁ ସେଣ୍ଟେନ୍ସ ଉପରେ, ତାକୁ ମିନିମମ୍ ଅପେକ୍ଷା କରିଥାନ୍ତେ। ଦେଖନ୍ତୁ, ଏଠି କଟକ ବିଧାୟକ ମହମ୍ମଦ ମୁକିମଙ୍କର ସଜା ହେଇଛି, କିନ୍ତୁ ତାଙ୍କ ବିଧାୟକ ପଦ ଯାଇଛି କି? କାରଣ ଓଡ଼ିଶା ବିଧାନସଭା ସେଇଭଳି ଆଭିମୁଖ୍ୟ ନେଇନାହିଁ। ଅପରପକ୍ଷରେ ଠିକ୍ ପାର୍ଲାମେଣ୍ଟ ଯାହା କରିଛି, ରାଜସ୍ଥାନ ଇଏ ଉତ୍ତରପ୍ରଦେଶ ବିଧାନସଭା ଠିକ୍ ସେହିପରି କରୁଛି। ସେଠି ଆଜମ ଖାନଙ୍କର, ଆଜମ ଖାନ ପୁଅଙ୍କର, ତାଙ୍କର ସମାଜବାଦୀ ପାର୍ଟି ସଦସ୍ୟମାନଙ୍କର ହେଟ୍ ସ୍ପିଚ୍ ଘଟଣାରେ ସେମାନଙ୍କ ସଦସ୍ୟ ପଦ ଚାଲିଯାଇଛି ଏବଂ ସାଙ୍ଗେ ସାଙ୍ଗେ ବାଇ ଇଲେକ୍ସନ୍ ହେଇଛି। ସେ ଯେଉଁ ରାପିଡ଼ଲି, ଯେଉଁ 12 ଘଣ୍ଟା 14 ଘଣ୍ଟା ଭିତରେ କାମ ସେଠି କରିଥିଲେ, ଏଠି ମଧ୍ୟ ସେଇ 12-14 ଘଣ୍ଟା ଭିତରେ ରାୟ ବାହାରିବାର 20-24 ଘଣ୍ଟା ପୂର୍ବରୁ ଏ କଥା।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଏଇ ଯେଉଁ ସବୁ ଘଟଣାକ୍ରମ ଘଟିଲା ଯେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢିଲା ନା କମିଲା ରାହୁଲ ଗାନ୍ଧୀଙ୍କର?
ତେଣୁ ଏଥିରେ କ'ଣ ଜଣାପଡୁଛି? ଠିକ ଅଛି। ଏକଦମ ଲୋକପ୍ରିୟତା, ମୋର କହୁଛି ଶହୀଦ ଭୂମିକା ଯାଉଛି। ସେ ଗୋଟେ ଭାରତବର୍ଷରେ ଗଣତନ୍ତ୍ରର ସୁରକ୍ଷା ପାଇଁ ସେ ଗୋଟେ ଶହୀଦର ଭୂମିକାକୁ ଯାଉଛନ୍ତି। ସେ ତାଙ୍କୁ ଶହୀଦ ବୋଲି କହିବେ ଗଣତନ୍ତ୍ର ସୁରକ୍ଷା ପାଇଁ ଲଢ଼େଇରେ ଯଦି ତାଙ୍କର ଜେଲ୍ ସେ ଯାଆନ୍ତି। କଥା ହେଉଛି, ସିଏ କ'ଣ ଏ ପାର୍ଲାମେଣ୍ଟ ଗଲା 15 ଦିନ ହେଲା, 2 ସପ୍ତାହ ହେଲା ହେଇପାରୁନି। ପାର୍ଲାମେଣ୍ଟରେ ପ୍ରଥମ ଥର ପାଇଁ ଇତିହାସରେ ପାର୍ଲାମେଣ୍ଟରେ ବଜେଟ୍ ବିନା ଆଲୋଚନାରେ ପାର୍ଲାମେଣ୍ଟରେ ବଜେଟ୍ ପାସ୍ ହେଲା। 45 ଲକ୍ଷ କୋଟି ଟଙ୍କାର ବଜେଟ୍ ବିନା ଆଲୋଚନାରେ ପାସ୍ ହେଲା। କାହିଁକି ନା ସରକାର ଦଳ କରେଇ ଦେଉନାହାନ୍ତି। କାହିଁକି କରେଇ ଦେଉନାହାନ୍ତି ନା ରାହୁଲ ଗାନ୍ଧୀ କ୍ଷମା ମାଗୁନାହାନ୍ତି। କାହିଁକି କ୍ଷମା ମାଗୁନାହାନ୍ତି ନା ସେ ଲଣ୍ଡନରେ କହିଛନ୍ତି ଭାରତର ଗଣତନ୍ତ୍ର ବିପଦରେ ନେଇ ସେ ଯେଉଁ ବୟାନ, ଯେଉଁ କଥା ବକ୍ତବ୍ୟ ଦେଇଛନ୍ତି କେମ୍ବ୍ରିଜଠୁ ଆରମ୍ଭ କରି ତିନିଟା ଜାଗାରେ, ସେଠି ତାକୁ ନେଇ କହୁଛନ୍ତି ସେ ଦେଶ ବିରୁଦ୍ଧରେ କହିଛନ୍ତି। କ'ଣ ଦେଶ ବିରୁଦ୍ଧରେ କହିଛନ୍ତି ତା ବି ଯେ ନାହିଁ। କିନ୍ତୁ ଏଥିପାଇଁ କେଉଁଠି ଦେଖିଛନ୍ତି ଏଇଥିପାଇଁ ସରକାର ଦଳ ଗୋଟେ ପାର୍ଲାମେଣ୍ଟ କରେଇଦେବନି? ତେଣୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ସଜା ହେଇଗଲା ଏବଂ ସଦା ପରେ ତାଙ୍କ ସଭ୍ୟପଦ ରଦ୍ଦ ହେଲା, ଏ ସବୁ ଯାକ ଜିନିଷ ଘଟଣାକ୍ରମରେ ଯାହା ହଉଛି, ସେଥିରେ ଆପଣ ଯଦି ଭାରତ ଯାତ୍ରା କରିଦେଲେ-
କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରେସ୍ ମିଟ୍ କରୁଛି ଯେ ରାହୁଲ ଗାନ୍ଧୀ ପରିବାରକୁ ମଧ୍ୟ କଡ଼ା ସମାଲୋଚନା କରାଯାଉଛି, ଆଇନଠୁ କେହି ଉର୍ଦ୍ଧ୍ୱରେ ନୁହନ୍ତି, ଗୋଟିଏ ଜାତିକୁ ରାହୁଲ ଗାନ୍ଧୀ ଅସମ୍ମାନ କହିଛନ୍ତି ଚୋର ବୋଲି କହି।
ନାଇଁ, ସିଏ ଯେଉଁ ମୋଦି ସରନେମକୁ ନେଇକି ତାଙ୍କର ଯେଉଁ କହିଥିଲେ ଅମକ ଅମକ ମୋଦି ସେ ଦେଶରୁ ପଳେଇଛନ୍ତି, ସେମାନେ ଚୋର, ମୋଦି କାହିଁକି ସବୁ ଚୋରଙ୍କ ସରନେମରେ ମୋଦି ଅଛି, ଏ କଥା ସେ କହିଛନ୍ତି। ସେଇଟା ପାଇଁ ତାଙ୍କ ବିରୁଦ୍ଧରେ ଅଦାଲତ ଦଣ୍ଡ ଦେଇଛି। ଠିକ୍ ଅଛି, ଆପଣମାନେ ଯିଏ ନ୍ୟୁଜ୍ ପେପରରେ ଅଛି, ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ସେମାନେ ମାନହାନି ମକଦ୍ଦମା କ'ଣ ସେ ଭଲ ଭାବରେ ଜାଣନ୍ତି। ଯିଏ ଭଲ ସାମ୍ବାଦିକ କେତେଦିନ କରିଛି, ସାମ୍ବାଦିକତା କରିଛି, ସିଏ ମାନହାନି ମକଦ୍ଦମା ଭଲ ଭାବରେ ଜାଣେ। ମୁଁ ନିଜେ ମାନହାନି ମକଦ୍ଦମା ଫେସ୍ କରିଛି। ତେଣୁ ଆମେ ସବୁବେଳେ ସାମ୍ବାଦିକମାନେ ସବୁବେଳେ କହୁ ଯେ କ୍ରିମିନାଲ ଡିଫାମେସନଟାକୁ ଉଠେଇ ଦିଅନ୍ତୁ ଷ୍ଟାଚ୍ୟୁ ବୁକ୍ରୁ। ବିଶ୍ୱର ବହୁ ଗଣତନ୍ତ୍ରରେ ଧୀରେ ଧୀରେ ସେବା ଉଠିଲାଣି।
କିନ୍ତୁ ଭାରତବର୍ଷରେ ଅଛି। ଯଦି ଅଛି, ସାଧାରଣତଃ ଏଥିରେ ସର୍ବୋଚ୍ଚ ଦଣ୍ଡାଦେଶ ହେଉଛି 2 ବର୍ଷ। ସେ ମାଜିଷ୍ଟ୍ରେଟ୍ ଏଇ ଘଟଣାରେ ତାଙ୍କର ଗୋଟେ ଇଲେକ୍ସନ ସଭାରେ ଭାଷଣ, ଯଦି ଇଲେକ୍ସନ ସଭାରେ ଭାଷଣକୁ ନେଇ ଦିଆଯାଏ, ଆପଣ କୋଉ ଦଳର ନେତା ବାଦ ଯିବେ ଯଦି କେସ୍ ହୁଏ? କୋଉ ଦଳର ନେତା ବାଦ ଯିବେ ମତେ କହିଲେ?
ଏବେ କଥା ଯେ ରାହୁଲ ଗାନ୍ଧୀ ଉପର କୋର୍ଟକୁ ଯିବେ, କିନ୍ତୁ ଏସବୁ ଭିତରେ ୱାୟନାଡୁରେ ଗୋଟିଏ ବାଇ ଇଲେକ୍ସନ ହବାର ଗୋଟେ ସମ୍ଭାବନା ରହୁଛି କି?
ଇଲେକ୍ସନ ସଭାରେ ଭାଷଣ। ଏକଦମ ବିଲକୁଲ। ନିର୍ବାଚନ କମିଶନ ଚାହିଁଲେ, କାରଣ ନିର୍ବାଚନ କମିଶନକୁ ଜଣେଇ ଦିଆଯାଇଛି। ମୁଁ ତ ଭାବୁଛି ଯଦି ନିର୍ବାଚନ କମିଶନ କାଲି ପରଦିନ ଭିତରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଘୋଷଣା କରେ, ତା ସାଙ୍ଗରେ ଏଇ ବାଇ ଇଲେକ୍ସନ ମଧ୍ୟ ଘୋଷଣା କରିବ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରିବ। କାରଣ ସେଇ ସ୍ପିଡରେ ସେମାନେ ଯିବାକୁ ଚାହୁଁଛନ୍ତି। କାରଣ ଏଇଟା ଘୋଷଣା ହେଇଗଲେ ଏ ଯେତେ ପ୍ରକାର ପାଟିତୁଣ୍ଡ ହେଉଛି ଅନେକ କମି ଦବିଯିବ, କାରଣ ବାଇ ଇଲେକ୍ସନ କଥା ଆସିଯିବ, ପୁଣି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଆସିଯିବ। ଏଇ ଯେଉଁ ଲଢ଼େଇ ବିରୋଧୀ ଦଳମାନେ ଏକଜୁଟ ହେଉଛନ୍ତି, ସେଇଟା ଅନେକ ପରିମାଣରେ ଭାଙ୍ଗିଯିବ। ଏଇଟା ମଧ୍ୟ ବି ସେମାନଙ୍କର ହିସାବ ଅଛି। କିନ୍ତୁ ତା ସତ୍ତ୍ୱେ ଆପଣ ଦେଖନ୍ତୁ, ଏଇ ଘଟଣାରେ ଆମ୍ ଆଦମୀ ପାର୍ଟି, ଯିଏକି କଂଗ୍ରେସର ଗୋଟେ କ୍ରିଟିକ୍ ଭାବରେ ମଧ୍ୟ କାମ କରୁଥିଲା, ସେମାନେ ମଧ୍ୟ ରାହୁଲ ଗାନ୍ଧୀକୁ ଏତେ ସମର୍ଥନ କରିଛନ୍ତି। ଆପଣ ଯଦି ଅଖିଳେଶର ବକ୍ତବ୍ୟ ଦେଖିଲେ, ଅଖିଳେଶ ମଧ୍ୟ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ସହିତ ନାହାନ୍ତି ବା ରହିବାକୁ ଚାହୁଁନାହାନ୍ତି, କିନ୍ତୁ ସିଏ କ'ଣ କହିଲେ? କାରଣ ଏଇ ପ୍ରସଙ୍ଗରେ ଭାରତରେ ଗଣତନ୍ତ୍ରରେ ବିରୋଧୀ ପକ୍ଷକୁ ଜବତ କରାହେଉଛି ସିବିଆଇ, ଇଡି ଜରିଆରେ ଏବଂ ଏବେ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ଯିବା, ରାହୁଲ ଗାନ୍ଧୀ ସଭ୍ୟପଦ ଆଇନ ଅନୁସାରେ ଯାଇଛି, ମୁଁ ସେଥିରେ ପୁରା ଏକମତ। ଯାହା ହେଇଛି ନ୍ୟାୟପାଳିକା ରାୟ ଦେଇଛି, କିନ୍ତୁ ନ୍ୟାୟପାଳିକାର ଯେଉଁ ରାୟ ଦେଇଛି, ସେକ୍ରେଟେରିଏଟ୍ ମାନେ ପାର୍ଲାମେଣ୍ଟ ସେକ୍ରେଟେରିଏଟ୍ ଇଏ ଉଚ୍ଚ ଅଦାଲତକୁ ଯେଉଁ ସମୟ ଦିଆହେଇଛି ଯିବା ପାଇଁ, ସେ ଯାଇଥାନ୍ତେ ଯଦି ସେଣ୍ଟେନ୍ସ ଉପରେ ଷ୍ଟେ ନ ପାଇଥାନ୍ତେ, ତାପରେ ନେଇଥାନ୍ତେ, ସମୟ ଦେଇଥାନ୍ତେ। ଯେମିତି ଓଡ଼ିଶା ବିଧାନସଭା ନେଲା, ଯାହା ଉତ୍ତରପ୍ରଦେଶ ବିଧାନସଭା ସେକ୍ରେଟେରିଏଟ୍ ଯେଉଁ ଆଭିମୁଖ୍ୟ ନେଲା, ପାର୍ଲାମେଣ୍ଟ ସେକ୍ରେଟେରିଏଟ୍ ମଧ୍ୟ ସେଇ ଆଭିମୁଖ୍ୟ ନେଲା। ଏବଂ କାହାର ସ୍ୱୀକାର କରନ୍ତୁ ବା ନ କରନ୍ତୁ।
ନିଶ୍ଚିତ ଭାବରେ କଂଗ୍ରେସ ଗୋଟିଏ ବଡ଼ ପ୍ରସଙ୍ଗ କରିଛି ଆଉ ସାରା ଦେଶରେ ଏହାକୁ ନେଇ ଗୋଟିଏ ବଡ଼ ମୁଦ୍ଦା କରିବା ସହିତ ପ୍ରତିବାଦକୁ ଆହୁରି ମଧ୍ୟ ଶାଣିତ କରିବ, ଯେଉଁ ପ୍ରତିକ୍ରିୟା ମଧ୍ୟ ଗୋଟିଏ ପରେ ଗୋଟିଏ ନେତାଙ୍କର ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ପୁରା ଆଲୋଚନା ପାଇଁ।